ଆମେ ଏଠି ସମୂହ ତିନିଟା ପ୍ରତିରୋଧ ଅଛି, ତିନି ପ୍ରକାର ପ୍ରତିରୋଧ ଅଛି ବା ତିନିଟା ପ୍ରତିରୋଧ ଅଛି। ତେଣୁ ଆମେ ଏହାର ସମୂହ ପ୍ରତିରୋଧ ମାପିବା। ଆମେ ଜାଣିଛୁ ପ୍ରତିରୋଧ ସମାନ ହେଲା V by I। ତେଣୁ ଏଠି V ବାହାର କରିବା ପାଇଁ ଭୋଲ୍ଟମିଟର ସଂଯୋଗ ହେଇଛି, I ବାହାର କରିବା ପାଇଁ ଏମ୍ପିୟର ସଂଯୋଗ ହେଇଛି, ଆମିଟର ସଂଯୋଗ ହେଇଛି। ତେଣୁ ୟା ମାଧ୍ୟମରେ ଆମେ ସମୂହ ପ୍ରତିରୋଧଟା ନିର୍ଣ୍ଣୟ କରିବା। ପଂକ୍ତି ସଂଯୋଗର ସମୂହ ପ୍ରତିରୋଧ ହେଉଛି R ସମାନ, ଏଟା ସମୂହ ପ୍ରତିରୋଧ ସମାନ R1 plus R2 plus R3। ଅର୍ଥାତ୍ ଯେତେ ପ୍ରତିରୋଧ ସଂଯୋଗ ହୋଇଥିବ, ସେମାନଙ୍କର ସମଷ୍ଟିକୁ ହିଁ ବା ସେମାନଙ୍କର ସମଷ୍ଟି ହବ ସମୂହ ପ୍ରତିରୋଧ ସହିତ ସମାନ। ଏଥିରୁ ଆମେ କଣ ଜାଣିଛୁ ନା, ଯଦି ଆମେ ପଂକ୍ତିରେ ସଂଯୋଗ କଲେ ତାରକୁ ବା ପରିବାହୀକୁ, ସମୂହ ପ୍ରତିରୋଧଟା ବଢିଯିବ। ବର୍ତ୍ତମାନ ଆସ ସମାନ୍ତରାଳ ସଂଯୋଗ। ଏଇଟା ଦେଖ, ଇଏ ହଉଛି ଡାଇଗ୍ରାମ ସମାନ୍ତରାଳ ସଂଯୋଗ। ସମାନ୍ତରାଳ ସଂଯୋଗ ଏଇଟା ହଉଛି ଏକ ବିଦ୍ୟୁତ ପରିପଥ, ଯୋଉଥିରେ ସାଧାରଣ ବିଦ୍ୟୁତ ପରିପଥର ଯାହା ରହିବା କଥା ତାହା ଅଛି। ବ୍ୟାଟେରୀ ଅଛି, ଏମିଟର ଅଛି, ଭୋଲ୍ଟମିଟର ଅଛି, କି ମଧ୍ୟ ଅଛି ବା ସୁଇଚ ଅଛି। ତା ସହିତ ଆମେ ତିନିଟା ପ୍ରତିରୋଧୀ ତାର R1, R2, R3, ତାକୁ ଆମେ ସମାନ୍ତର ସଂଯୋଗ କରୁଛୁ। ଏଠି ସଂଯୋଗ ଦେଖ ଆଉ ଏଠି ସଂଯୋଗ ଦେଖ। ଏଠି ଧାଡ଼ିରେ ସଂଯୋଗ ହୋଇଥିଲା ବେଳେ ଏଠି ସମାନ୍ତର ସଂଯୋଗ ହୋଇଛି। ଏଟା ସବୁ ସମାନ୍ତର ଅଛି, ପାରାଲାଲ ଅଛି। ତେଣୁ ଆକୁ ସମାନ୍ତର ସଂଯୋଗ କୁହାଯାଏ। ଏହାର ଗୋଟିଏ ମୁଣ୍ଡ ତାର ସହିତ ସଂଯୋଗ ହେଇଛି ବାଁ ପଟେ, ଅନ୍ୟ ମୁଣ୍ଡ ସବୁ ଡାହାଣ ପଟେ ସଂଯୋଗ କରାଯାଇଛି। ୟାର ସେମିତି ବିଶିଷ୍ଟ ପ୍ରତିରୋଧକୁ ମାପିବା ପାଇଁ ଭି ଏବଂ ଏ ଏମିଟର ସଂଯୋଗ କରାଯାଇଛି ଏବଂ ପ୍ରତି ତାରର ବିଶିଷ୍ଟ ସରି ପ୍ରତିରୋଧଟାକୁ ଆମେ ଯେତେବେଳେ ନିର୍ଣ୍ଣୟ କରୁ, ସେତେବେଳେ ହେଇଯାଏ କଣ? ଏହାର ସମୂହ ପ୍ରତିରୋଧ ତାର ହୁଏ 1 ବାଇ ଆର ସମାନ 1 by R1 plus 1 by R2 plus 1 by R3। କାହିଁକି 1 ବାଇ R1 ହେଲା ଏଠି, କାହିଁକି R1 ହେଲା, ସେ ବିଷୟରେ ମୁଁ ଏଠି ଆଲୋଚନା କରୁନି। କେବଳ ଜାଣିବା ପାଇଁ ତୁମକୁ ଜଣେଇ ଦଉଛି ଯେ ଏଠି ସମୂହ ପ୍ରତିରୋଧଟା ପ୍ରତିରୋଧର ସମଷ୍ଟି, ଏଠି ସମୂହ ପ୍ରତିରୋଧଟା ତାର 1 ବାଇ ବା ବିଭକ୍ତ ସହିତ ସମାନ। ଅର୍ଥାତ୍ 1 ବାଇ ଆର ସମାନ 1 by R1 plus 1 by R2 plus 1 by R3। ତେବେ ଏଠି ଯୋଉ ସମୂହ ପ୍ରତିରୋଧ ମିଳିବ, ନିଶ୍ଚିତ ଯେହେତୁ 1 ବାଇ ଅଛି, ତେଣୁ ଏଇଟା କମିଯିବ, ନଗଣ୍ୟ ହେବ। ଏଠି ପ୍ରତିରୋଧ ବେଶୀ, ପଂକ୍ତି ସଂଯୋଗରେ ପ୍ରତିରୋଧ ବେଶୀ ଏବଂ ସମାନ୍ତର ସଂଯୋଗରେ ପ୍ରତିରୋଧ କମ। ସେଥିପାଇଁ ଯେଠି ପ୍ରତିରୋଧ କମ ହବ, ଏଠିକି ଆମେ ଟିକେ ପଳେଇ ଆସିବା। ପ୍ରତିରୋଧ କମ ହେଲେ ଭୋଲ୍ଟେଜ ବଢିବ। ବିଦ୍ୟୁତ ସ୍ରୋତର ପରିମାଣ ବଢିଲେ କଣ ହବ? ପ୍ରତିରୋଧ କମିବ। ପ୍ରତିରୋଧ କମିଲେ ଭୋଲ୍ଟେଜ ବଢିବ। ପ୍ରତିରୋଧ କମିଲେ ଭୋଲ୍ଟେଜ ବଢିବ ବା ବିଦ୍ୟୁତ ସ୍ରୋତର ପରିମାଣ ବଢିବ, ଯାହାଫଳରେ ଆମେ ବେଶୀ ଉଜ୍ଜଳ ଆଲୋକ ପାଇବା, ବେଶୀ ଆଲୋକ ପାଇବା ବା ଯେତିକି ପାଇବା କଥା ଠିକ ସେଇ ପରିମାଣରେ ଆଲୋକ ପାଇବା। ସେଥିପାଇଁ ଆମର ହାଉସ ୱାରିଂ ହେଇଥାଏ, ଘରରେ ଯେଉଁ ୱାରିଂ ହେଇଥାଏ, ସେ ୱାରିଂରେ ଆମେ ସମାନ୍ତର ସଂଯୋଗ କରୁ, ଯାହାଫଳରେ ଘରର ପ୍ରତ୍ୟେକ ପଏଣ୍ଟ ସମାନ ଭୋଲ୍ଟେଜ ବା ସମାନ ପରିମାଣର ବିଦ୍ୟୁତ ସ୍ରୋତ ପାଇଥାନ୍ତି। ତେଣୁ ପଂକ୍ତି ସଂଯୋଗ ଅପେକ୍ଷା ସମାନ୍ତର ସଂଯୋଗ ବେଶୀ ବହୁଳ ବ୍ୟବହାର ହେଇଥାଏ। କେବଳ ପଂକ୍ତି ସଂଯୋଗ ଆମର ଉତ୍ସବ ମାନଙ୍କରେ ଯେଉଁ ଚେନ୍ ଲାଇଟ୍ ଥାଏ ଦେଖିଥିବ, ସେ ଚେନ୍ ଲାଇଟ୍ରେ ପଂକ୍ତି ସଂଯୋଗ ହୁଏ, ଯାହାଟାକି ପ୍ରତିରୋଧ ବେଶୀ ହୁଏ, ପ୍ରତିରୋଧ ବଢିଯାଏ। କିନ୍ତୁ ଘରମାନଙ୍କରେ ଯେଉଁ ୱାରିଂ ହେଇଥାଏ, ସେଥିରେ ସମାନ୍ତର ସଂଯୋଗ ହୁଏ, ଯେଉଁଥିରେ ପ୍ରତିରୋଧ କମେ, ଭୋଲ୍ଟେଜ ବଢେ ବା ବିଦ୍ୟୁତ ସ୍ରୋତର।